ଅଭିନେତା ମୁକେଶ ଖାନ୍ନାଙ୍କ ଅଭିନୀତ ଲୋକପ୍ରିୟ ସୁପର ହିରୋ ଚରିତ୍ର ଶକ୍ତିମାନ ଉପରେ ଚଳଚ୍ଚିତ୍ର ନିର୍ମାଣ ବିଷୟରେ ଦୀର୍ଘଦିନ ଧରି ଆଲୋଚନା ଚାଲିଛି। ଏହାର ରାଇଟ୍ସ କିଣିବା ପାଇଁ ୟଶରାଜ ଫିଲ୍ମସ୍ ଟିମ୍ ତାଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ମୁକେଶ ସଫାସଫା ମନା କରିଦେଇଥିଲେ। ଅଭିନେତା ଚାହୁଁନାହାନ୍ତି ଯେ ରଣବୀର ସିଂ ଏହି ଚରିତ୍ରରେ ଅଭିନୟ କରନ୍ତୁ। ତେବେ ଏହି ଚରିତ୍ର ପାଇଁ ସେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ମୋହର ମାରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ଏନେଇ ଆଲୋଚନା କରିଛନ୍ତି। ମୁକେଶ କହିଛନ୍ତି, କେବଳ ରଣବୀର ସିଂ ନୁହନ୍ତି ଶକ୍ତିମାନ ରାଇଟ୍ସ କିଣିବାକୁ ଆଦିତ୍ୟ ଚୋପ୍ରାଙ୍କ ଟିମ୍ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିଥିଲେ। ଦୀର୍ଘ ବର୍ଷେ ତଳେ ୟଶରାଜ ଫିଲ୍ମସ୍ ପକ୍ଷରୁ ତାଙ୍କୁ ଏହି ଅଫର ମିଳିଥିଲା, କିନ୍ତୁ ସେ ତୁରନ୍ତ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ମୁକେଶ କହିଛନ୍ତି, 10 ବର୍ଷ ପୂର୍ବେ ଆଦିତ୍ୟ ଚୋପ୍ରାଙ୍କ ଗ୍ରୁପ୍ ମୋ ସହ ଯୋଗାଯୋଗ କରିଥିଲେ। ସେମାନେ ମୋତେ ପଚାରିଥିଲେ ଯେ କ'ଣ ମୁଁ ତାଙ୍କୁ ଶକ୍ତିମାନର ରାଇଟ୍ସ ଦେବି। ସଂଯୋଗ ବଶତଃ ସେହି ସମୟରେ ରଣବୀର ସିଂଙ୍କ ପ୍ରଶଂସକମାନଙ୍କ ଦ୍ୱାରା ପ୍ରସ୍ତୁତ ତାଙ୍କର ଶକ୍ତିମାନ ରୂପ ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା ଏବଂ ଠିକ୍ ଏହାପରେ ହଠାତ୍ ମୁଁ ରାଇଟ୍ସ ପାଇଁ ଏକ କଲ୍ ପାଇଲି। ତେଣୁ ମୁଁ କହିଲି, ମୁଁ ଅଧିକାର ଦେବି ନାହିଁ। ମୁଁ ତାଙ୍କୁ କହିଲି, ଆଦିତ୍ୟଙ୍କୁ କୁହ ଯେ ଯିଏ ବି ହୁଅନ୍ତୁ, ଯଦି ତୁମେ ଏହାକୁ ନିର୍ମାଣ କରିବାକୁ ଚାହୁଁଛ, ତେବେ ମୋ ସହ ମିଶି ନିର୍ମାଣ କର। ମୁଁ ତାଙ୍କୁ ଡିସ୍କୋ ଡ୍ରାମା ପାଇଁ ଅଧିକାର ଦେବାକୁ ଚାହୁଁନଥିଲି, ମୁଁ ମନା କରିଦେଲି। ଅଲ୍ଲୁ ଅର୍ଜୁନଙ୍କୁ ନେଇ ନିଜର ପସନ୍ଦ ବ୍ୟକ୍ତ କରିସାରିଛନ୍ତି ମୁକେଶ। ସେ କହିଛନ୍ତି, ମୋତେ ଲାଗୁଛି ମୁଁ ଅଲ୍ଲୁ ଅର୍ଜୁନଙ୍କର ଅଧିକ ଫିଲ୍ମ ଦେଖିବା ଉଚିତ। ଏଥିସହ ଏହା ମଧ୍ୟ କହିବାକୁ ଚାହିଁବି ଯେ ଶକ୍ତିମାନ ଚରିତ୍ର ପାଇଁ ସେ ହିଁ ଯୋଗ୍ୟ, ତାଙ୍କର ସେ କ୍ଷମତା ଅଛି। ମୁଁ କହୁନାହିଁ ଯେ ସେ ଏମିତି କିଛି ଯୋଜନା କରୁଛନ୍ତି କି ଆଉ କ'ଣ। ମୁଁ କେବଳ ପରାମର୍ଶ ଦେଉଛି ଯେ ଏହି ଚରିତ୍ରରେ ସେ ଭଲ ଲାଗିବେ, ଏହି ଚରିତ୍ର ପାଇଁ ସେ ଉପଯୁକ୍ତ ବ୍ୟକ୍ତିତ୍ୱ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।